ପ୍ରକାଶ ହୋତା ଭାଇରାଲ ଡ୍ରାଇଭର କଦଳୀ ଚୋପା, ଯାହାକୁ କି ଆପଣମାନେ ଓଡ଼ିଶାରେ ପରିଚିତ କରିଛନ୍ତି ଏଇ ନାଁରେ। ଆଜି ସରକାରଙ୍କ ପାଖକୁ ଆଉ ଗୋଟିଏ ବାର୍ତ୍ତା ମୋ ମାଧ୍ୟମରେ। ରାଜଧାନୀରେ ରାଜନେତାମାନଙ୍କୁ ମୋର ନମସ୍କାର। ଆପଣମାନେ ବିଳାସମୟ ଜୀବନଯାପନ କରୁଛନ୍ତି, ଏସି ଘରେ ରହୁଛନ୍ତି, ଆକ୍ୱାଗାର୍ଡ଼ ପାଣି, ମିନେରାଲ ପାଣି ପିଉଛନ୍ତି, ଇଣ୍ଡିଆ ଗେଟ୍, ଫର୍ଚୁନ୍ ଚାଉଳରେ ଭାତ ଖାଉଛନ୍ତି, ଆପଣଙ୍କ ଶରୀର ସୁସ୍ଥ ରହୁଛି। ହେଲେ ଜଣେ ଡ୍ରାଇଭର ଆଜି ଏ ଜାଗା, କାଲି ସେ ଜାଗା, ଆଜି ଏଠି ଖାଇବା, କାଲି ସେଠି ଖାଇବା, ଖାଇବା ପିଇବାରେ କୌଣସି ପ୍ରକାର ସମାନତା ନାହିଁ। ପାଣିର ମଧ୍ୟ କୌଣସି ପ୍ରକାର ଭେଦଭାବ ନାହିଁ। ଯେଉଁଠି ଯାହା ପିଇଲା, ପାଇଲା, ପିଇଲା। ହେଲେ ଏଇ ପାଣି ଆଉ ଖାଇବା ଦ୍ୱାରା ତା ଶରୀରଟି ଧୀରେ ଧୀରେ ଡ୍ରାଇଭରମାନଙ୍କର ବିଗିଡ଼ି ଯାଉଛି। ଆଜି ପ୍ରତି ହଜାରରେ ଜଣେ ଡ୍ରାଇଭର କିଡ଼ନୀ ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲେଣି ଏବଂ ତାଙ୍କର ଜୀବନ ମଧ୍ୟ ଯାଉଛି। କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ ସରକାରଙ୍କ ତରଫରୁ। ଆଉ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଉ କିମ୍ବା ଆମର ଭାରତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଉ, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଉ, କିଛି ମାତ୍ରାରେ କାମ ଦେଉଛି, କିନ୍ତୁ ଡ୍ରାଇଭରଙ୍କ କ୍ଷେତ୍ରରେ କିଛି କାମ ଦେଉନି। ହାଇ ଏମର୍ଜେନ୍ସି ସେବା ଗୋଟିଏ ଆମର ସରକାର କରିବା କଥା, ଯେଉଁଠିକି ଗୋଟେ ପ୍ରତି ସେକେଣ୍ଡରେ ଯେଉଁଠି ଗୋଟେ ଆକ୍ସିଡେଣ୍ଟ ହେଉଛି, ଗୋଟିଏ ଡ୍ରାଇଭର ଛଟପଟ ହେଉଛି। ମୋ ଆଖି ଆଗରେ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କଟକ କାଜୁଆଲିଟିରେ ପଡ଼ିଥିଲା। ଡାକ୍ତର ଆସିବା ଲାଗି 15-20 ମିନିଟ୍ ଲେଟ୍ କରିଥିଲେ, ସେଇ ସମୟରେ ସେଇ ଡ୍ରାଇଭର ଜୀବନ ଚାଲିଯାଇଥିଲା। କୌଣସି ପ୍ରକାର ସେବା ନାହିଁ ଡ୍ରାଇଭରଙ୍କ ପାଇଁ ଯେ ହଠାତ୍ ତାକୁ ଗୋଟେ ସେବା ମିଳିଯିବ, ଅକ୍ସିଜେନ୍ ଲାଗିଯିବ, ବିଚାରା ବଞ୍ଚିଯିବ। ଆଉ ସରକାର ଆପଣମାନଙ୍କର କ'ଣ ଅଛି? ଆପଣମାନେ ତ ମିନେରାଲ ୱାଟର ପିଉଛନ୍ତି। ଆପଣଙ୍କର ଯାହା ହେଲା ବି ଆପଣଙ୍କୁ ହାଇ ଆଲର୍ଟରେ ଆପଣଙ୍କର ଚିକିତ୍ସା କରାଯିବ। କିନ୍ତୁ ଗୋଟେ ଡ୍ରାଇଭର ପାଇଁ ଆଜ୍ଞା ଏଠି କିଛି ନାହିଁ। ଓଡ଼ିଶା କଥା କହୁଛନ୍ତି ମନୋରଞ୍ଜନ ବାବୁ, ଓଡ଼ିଶାର ଡ୍ରାଇଭର ଏତେ ଅମାନୁଷିକ, ଅବିବେକୀ ନୁହନ୍ତି। ଯଦି ସେ ଅବିବେକୀ ହେଇଥାନ୍ତେ, ଭୁବନେଶ୍ୱର ଆଜି ଭାରତ ମାନଚିତ୍ରରେ କେଉଁଠି ହଜି ଯାଇଥାନ୍ତା। ତାମିଲନାଡ଼ୁ ଭଳିଆ ଯେଉଁ କଥା କହିଲେ ଆପଣ, ତାମିଲନାଡ଼ୁରେ ସେଇଭଳିଆ ହେଇପାରେ। ଓଡ଼ିଶା ଡ୍ରାଇଭରଙ୍କୁ ଆପଣ ଧନ୍ୟବାଦ ଦେବା କଥା ଯେ ସେ ତାଙ୍କ ଦଳର ଅଧିପତିଙ୍କ କଥା ମାନି, ନିଜ ରାଗ ନିଜ ଉପରେ ସୁଝେଇ, ଯେଉଁ ଖରା, ଖାଇବା ନାହିଁ, ପାଣି ନାହିଁ, ସେମାନେ ଯେଉଁ କଷ୍ଟରେ ଭୁବନେଶ୍ୱର ଯାଇଥିଲେ, ଯେଉଁ ଆଶା ନେଇକି ସରକାର ଆଜି କିଛିଟା ମାନିବେ। ସରକାରଙ୍କୁ ଦାବିପତ୍ର ଦିଆହେଇଥିଲା। ସରକାର ବସି ପଡ଼ିଲେ ଚାରି କାନ୍ଥ ଭିତରେ ଆମ ସଭାପତିଙ୍କୁ ନେଇକିରି ଏବଂ ବୁଝେଇ ଦେଲେ ଆଉ 3 ମାସ ଟାଇମ୍ ନିଅ। କିନ୍ତୁ ଥରେ ବି ଆସିକିରି ଏଇ ଜନତାଙ୍କ ଗହଣରେ କହିପାରିଲେନି ଯେ ଭାଇମାନେ, ଆପଣଙ୍କ କଥା ଆମେ ରଖିଲୁ, 3 ମାସ ଭିତରେ ଆପଣଙ୍କୁ ଚେଷ୍ଟା କରିକି ଆମେ ଜଣେଇଦେବୁ। ନା, ଆପଣ ଯେତେବେଳେ ଭୋଟ ପାଇଥିଲେ, ସେତେବେଳେ ଆପଣ ଆସିଥିଲେ, ଘର ଘର ବୁଲୁଥିଲେ, ଏଇ ଜନତାମାନଙ୍କୁ, ଏଇ ଡ୍ରାଇଭରମାନଙ୍କୁ, ସାଧାରଣ ଲୋକମାନଙ୍କୁ କେତେ ନେହୁରା ହେଉଥିଲେ। କିନ୍ତୁ ଯେତେବେଳେ ଗୋଟେ କାର୍ଯ୍ୟ ଆପଣ ଜଣେଇବେ, ନିଜେ ଆସିପାରିବେନି, ପଦାକୁ ସାମ୍ନାକୁ ଆସିପାରିବେନି, ଆପଣଙ୍କର ଭୟ କ'ଣ ଭୟ ଥାଏ ସେ କଥା। ଆଉ ମନୋରଞ୍ଜନ ବାବୁ, ଓଡ଼ିଶା ଡ୍ରାଇଭରଙ୍କୁ ଆପଣ ଏତେ ଖରାପ ଭାବନ୍ତୁ ନାହିଁ। ଓଡ଼ିଶା ଡ୍ରାଇଭର ବହୁତ ଶାନ୍ତ। କମ୍ ସେ କମ୍ ଆପଣ ଗୋଟେ ଧନ୍ୟବାଦ ଦେବା କଥା, କାହିଁକିନା ଆପଣଙ୍କୁ ମୁଁ ମୋ ଜୀବନର ଆଇଡଲ ମାନିଥିଲି ରଜତ ଶର୍ମାଙ୍କ ଭଳି। ଆଉ ଓଡ଼ିଶାରେ ଗୋଟେ ସତ୍ୟକୁ ସାମ୍ନା କରିବାର ଶକ୍ତି ଥାଏ ମନୋରଞ୍ଜନ ମିଶ୍ରଙ୍କର। ଯେତେବେଳେ ଓଟିଭିରେ ସାମ୍ବାଦିକତା କରୁଥିଲେ, ଖୋଲା କଥା, ଜନମଞ୍ଚ ଭଳି ପ୍ରୋଗ୍ରାମ ଯେତେବେଳେ ଆସେ, ମୁଁ ଆପଣଙ୍କ କଥାରେ ତାଳି ମାରେ। କିନ୍ତୁ ଆଜି ଆପଣ କନକ ନ୍ୟୁଜ୍ରେ ଚିଫ୍ ଏଡିଟର ହେଇଗଲେ, ଆପଣଙ୍କର ପଦ ଅନୁସାରେ ଆପଣଙ୍କର ବାଣୀ ମଧ୍ୟ କିଛିଟା ଚେଞ୍ଜ ହେଇଯାଉଛି। ଆପଣ ଥରେ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଦେଖନ୍ତୁ ସରକାରଙ୍କର ଯେତେ ଗରିବ କଲ୍ୟାଣ ଯୋଜନା କେଉଁ ବାଟରେ ଯାଉଛି, କେଉଁଠି ବାଟ ମରଣା ହେଉଛି। ପ୍ରକୃତ ହିତାଧିକାରୀ ଗରିବ କଲ୍ୟାଣ ଯୋଜନା ପାଉଛି ତ ନାଇଁ? ଗରିବ କଲ୍ୟାଣ ଯୋଜନାର ନାଁରେ ବଡ଼ ବଡ଼ିଆଙ୍କର ପକେଟ ଉଷୁମ ହେଉଛି। ଭାଇ, ଏ ଡ୍ରାଇଭର ଯଦି ଆଜି ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିଥାଏ, କେବଳ ଏ ଡ୍ରାଇଭର। କିନ୍ତୁ ଏ ଡ୍ରାଇଭର ପ୍ରତି ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କର ଉଦାସୀନତା ନାହିଁ। ପ୍ରତ୍ୟେକ ଡ୍ରାଇଭର କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେଣି। ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଡ୍ରାଇଭର ଷ୍ଟେରିଂ ଛାଡ଼ିଦେବେ, ଆଜି ଯେଉଁ ରାଜକୋଷ ଆପଣଙ୍କର ଭରପୁର ମାତ୍ରାରେ ଅଛି, ଆପଣ ବହୁତ ଗରିବ କଲ୍ୟାଣ ଯୋଜନା କରୁଛନ୍ତି, ରାଜକୋଷ ଅଳ୍ପ ଦିନ ଭିତରେ ଖାଲି ହେଇଯିବ ସାର୍। ତେଣୁକରି ତୁରନ୍ତ ଗୋଟେ ଡ୍ରାଇଭର କେମିତି ତାର ସୁସ୍ଥ ଜୀବନଯାପନ କରୁ, କେମିତି ଭଲରେ ଗଣ୍ଡେ ଖାଉ, କେମିତି ରୋଗମୁକ୍ତ ରହୁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆମେ ତ କହିଛୁ, ଦାବିପତ୍ରରେ ଅଛି, କେମିତି ଡ୍ରାଇଭରଟି ପାଇବ ସ୍ୱଚ୍ଛ ଜଳ ଟିକେ, ସ୍ୱଚ୍ଛ ଖାଇବା। ଆପଣ ଖାଇବା ବିଷୟରେ ଜାଣିନଥିବେ, ଗୋଟେ ବଡ଼ ଖୁଲାସା କରୁଛି ଆଜ୍ଞା। ଆପଣ ଯେଉଁ ଟଙ୍କିକିଆ ଚାଉଳ, ମାଗଣା ଚାଉଳ ଦେଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, ତାହା ମଧ୍ୟ ବୁଲି ବୁଲି ଆସି ଢାବାରେ ବିକ୍ରି ହେଉଛି।
15 ଟଙ୍କା ଦାମରେ ବିକ୍ରି ହେଉଛି ଚାଉଳ। ଆଉ ସେ ଚାଉଳକୁ ବର୍ତ୍ତମାନ କିଛି କିଛି ଜାଗାରେ ବ୍ରଏଲର କୁକୁଡ଼ା ମଧ୍ୟ ଖାଉଛନ୍ତି। ଆପଣ ଥରେ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଦେଖନ୍ତୁ ପ୍ରକୃତରେ ଆପଣ ଯେଉଁ ଯୋଜନାରେ ପଇସା ଦେଉଛନ୍ତି, ଯେଉଁ ଯୋଜନାରେ ଚାଉଳ ଖଣ୍ଡ ଦେଉଛନ୍ତି, ପ୍ରକୃତ ହିତାଧିକାରୀ ପାଉଛି ତ? ଆଜ୍ଞା, ମୁଁ ଆହୁରି କିଛି କହିବାର ଅଛି, କିନ୍ତୁ ଏଇ ଭିଡ଼ିଓରେ ଆଉ କହିପାରୁନାହିଁ। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖକୁ ପହଞ୍ଚିବ, ମୋ ଭାଇମାନେ ଯଦି ଚେଷ୍ଟା କରିକି ଏ ଭିଡ଼ିଓଟି ପହଞ୍ଚେଇବେ ଆପଣଙ୍କୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି କହିବି ଯେ ଗରିବ କଲ୍ୟାଣ ଯୋଜନାରେ କେଉଁ କେଉଁ ଜାଗାରେ ବାଟମାରଣା ହେଉଛି। ଆଉ ଦୟାକରି ରାଜନୀତି କରନ୍ତୁ ନାହିଁ। କୌଣସି ରାଜନୈତିକ ଦଳ ଯଦି କରିବାର ଅଛି, କିଛି ଡ୍ରାଇଭର ପାଇଁ କରି ଦେଖାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।